ଏଇଟାରେ ତିନିଟା ହେଇଛି ଦେଖ, 1, 2, 3, ଦେଖିଛୁ ନା? ଆଉ ଗୋଟେ ଆସିଛି ଦେଖ କେମିତି, ଏ ଦେଖ, ଦେଖିଛୁ ନା? ଏଇଠି ଅଛି ଦେଖ। ଫାଇନାଲି ଗାଇସ୍, ଆଉ ଗୋଟେ ଖୁସି ଖବର, ଏଇ ଦେଖ, ଏଇଟା ଦେଖିଛୁ ତ? ସତରେ ଏତେ ଖୁସି ଲାଗୁଛି। ଦେଖ, ଦେଖୁଛୁ ନା କେତେ ବଡ଼। ଫାଇନାଲି ସାଙ୍ଗମାନେ, ସେ ଟାଇମ୍ ଆସିଯାଇଛି ଯେଉଁଟା ପରଦିନ ବନେଇଥିଲି ନା କଙ୍କଡ଼ା ଧରିବା ପାଇଁ ତା'ର ଗିଲା। ତ ଫାଇନାଲି ଆଜି ରାତିରେ ଆମେ ବାହାରିଛୁ। ଆଉ ଏବେ ରାତି 3ଟା ହେଇଛି। ଆଉ ଜାଷ୍ଟ ଏବେ ପୁରା ଏମିତି ରେଡ଼ି ହେଇସାରିଛି, ଦେଖିଛ ନା? ଗାଡ଼ି ଫାଡ଼ି ସବୁ ପୁରା ରେଡ଼ି କରିନେଇଛି। ଆଉ ଘର ପାଖରୁ ଏବେ ବାହାରି ଯାଉଛୁ। ଆଉ ଡାଇରେକ୍ଟ ନଈ ପାଖରେ ଦେଖାହେବ, କେମିତି କ'ଣ କଙ୍କଡ଼ା ପଡ଼ୁଛି ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ତ ମୋ ଚ୍ୟାନେଲ୍ ନୂଆ ଅଛ ତ ସବସ୍କ୍ରାଇବ୍ କରି ରଖ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଡାଇରେକ୍ଟ ନଈ ପାଖରେ ଭେଟୁଛି, ଠିକ୍ ଅଛି? ତ ଫାଇନାଲି ସାଙ୍ଗମାନେ, ଆମେ ଖାଳ ପାଖରେ ପହଞ୍ଚିଗଲେ। ଧୁଆ ବି ହେଇଗଲା, ଦେଖୁଛୁ ନା? ଏମିତି ଖାଳ ରହିଛି। ଆଉ ଦେଖୁଛୁ ନା, ବଡ଼ ନଈ ସେ ବଡ଼ ବର୍ଷ ଅଛି ଦରିଆଟା, ତାର ଖାଳ ହେଇଛି। ଆଉ ସୁତିଟା ଯେଉଁଟା ହେଇଛି, ଆଉ ଏଇ ସୁତିରେ ଆମେ ଯେଉଁଠୁ ଗୋଟେ ପକେଇବା। ଆଉ ଆଗମା ଯାଉଛି। ଆଉ ଦେଖୁଛୁ ନା, ଏମିତି। ଆଉ ଏଇଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ ହେଇଛି। ଆଉ ଦେଖ, ଚલો ଚାଲିଯିବା ଆମ ଲୋକେସନକୁ, ତାପରେ ଯାଇ ଦେଖାଉଛି, ଠିକ୍ ଅଛି? ହେଲାନି, ଚାରା ସବୁ ଜମେଇଲେଇଛେ, ଦେଖୁଛୁ ନା? ଏମିତି ସବୁ ଜମେଇଲେଇଛେ। ଆଉ ଏବେ ପକେଇବା। ଆଉ ଏଇଠି ଖାଳଟା ଅଛି, ପକେଇବା। ଆଉ ଚલો ପକେଇ ଦିଏ, ତାପରେ ଦେଖାଉଛି। ଆଉ ଏଇ ଏମିତି। ଆଉ ଏଇଠି ଖାଲଟା ଅଛି, ଚାରା ଏଇଠି ରେଡ଼ି। ଆଉ ପହିଲେ ପକେଇବି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ପହିଲେ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ ବି ବନଉଛି, କ୍ୟାମେରା ବି ଧରିଛି ନିଜେ, ପକେଇବି ବି ନିଜେ। ଆଉ ଦେଖ, ଇଏ ପଡ଼ିଲାନି ଭଲ, ମୁଁ ପକେଇ ସାରେ ତାପରେ ଦେଖାଉଛି। ଜାଗାରେ ପକେଇଲି, ସେଠି ଲୋକର ଗିଳା ଯାଇଛି, ହେଲାନି। ଆଉ ମୋର ଦୌଡ଼ି ଆସିଲାନି। ଆଉ ତ ମୁଁ ଏବେ ଏଠି ପକେଇଲି, ଗିଳାଟା ଏଇଠି ଅଛି ରହିଛି, ତ ମୁଁ ଏଠି ଶୂଳାଟା ରହିଛି, ଏମିତି ପକେଇଛି। ଆଉ ଗୋଟେ ନେଇ ଆସେ, କେତେ ଖାଲ ଗୋଳି ଯାଉଛି ଦେଖୁଛୁ ତ ଗୋଡ଼। ଆଉ ଗୋଟେ ନେଇ ଆସେ, ଆଉ କଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଫାଇନାଲି 6ଟା ଯାକ ଗିଳା ରେଡ଼ି କରି ପକେଇ ଦେଇଛି। ହଁ, ଅଧଘଣ୍ଟେ ଘଣ୍ଟେ ପରେ ଗୋଟେ ଗୋଟେ ଚେକ୍ କରିବା ଆଉ, ଠିକ୍ ଅଛି। ତ ଏବେ ପକେଇ ଦେଇକି ଆସିଲି। ଆଉ ନା ଏଗୁଡ଼ାର କ'ଣ ହେଇଛି କୁହନା, ମାନେ ଲୋକ ଜାଲି ବହୁତ ମାରି ଦେଇଛନ୍ତି। ଆଉ ତାଙ୍କର ଯେଉଁ ରସି ରହିଛି ନା, ସେଗୁଡ଼ା ବହୁତ ଛନ୍ଦି ଯାଉଛି। ଆଉ ଦେଖିକି ମୁଁ ପକେଇଛି। ଆଉ ଦେଖାଯିବ କ'ଣ ଲାଗୁଛି, ଆଜି କଙ୍କଡ଼ା ପଡ଼ୁଛି କି ନାହିଁ, ତା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଆଉ ବହୁତ ଦୂର ଚାଲି ଆସିଛି ବାବା, ସେଠି ବହୁତ ଦୂରରେ ବସିଛି। ଗୋଟେ ଗୋଟେ ପକେଇକି ଆସିଲି। ଆଉ ଜାଗା ହିଁ ମିଳୁନାହିଁ, ତୁମେ ପକେଇବ ଜାଗା ହିଁ ମିଳୁନାହିଁ। ମାନେ ଏତେ ବଡ଼ ନଦୀ ଦେଖ, ଚାରିଆର ତାଙ୍କ ସେମାନଙ୍କର ସବୁ ଜାଲ ବସିଛି। ଆଉ ପକେଇ ହେଉନାହିଁ। ଆଉ ଫିର୍ ବି କୋସିସ କରିକି ପକେଇ ଦେଇଛି, ତାପରେ ଦେଖାଯାଉ କ'ଣ ହେଉଛି, ଠିକ୍ ଅଛି। ୱେଟ୍ କରୁଥାଉ, ଉଠିବା ବେଳେ ଦେଖେଇବି। ଆଉ ନସିବରେ ଆଜି କ'ଣ ଅଛି। ଜାଲ ତ ପହିଲେ ବନେଇ ଦେଇଥିଲି, ଆଜି ଆସିଛି ପକେଇବା ପାଇଁ। ଚલો ଫାଇନାଲି ଗାଇସ୍, ଗିଳା ଉଠେଇବାର ଟାଇମ୍ ହେଇଯାଇଛି। ଚલો ଗୋଟେ ଗୋଟେ ଗିଳା ଉଠେଇକି ଚେକ୍ କରିବା କ'ଣ କଙ୍କଡ଼ା ଆସିଛି କି ନାହିଁ, ଠିକ୍ ଅଛି। ଚલો। ତ ଫାଇନାଲି ସାଙ୍ଗମାନେ, ମୁଁ ଏକା ଅଛି ନା, ବାବା ସେପଟରେ ବସିଛନ୍ତି। ତ ଫାଇନାଲି ମୁଁ ପହିଲେ ଶୁଭ ଦେଇ ଦେଇଥିଲି, ଗୋଟେ ଗୋଟେ କଙ୍କଡ଼ା ଦେଇ ଦେଇଥିଲି। ଆଉ ଗୋଟେ ଆସିଛି ଦେଖ କେମିତି, ଏ ଦେଖ, ଦେଖିଛୁ ନା? ଏଇଠି ଅଛି ଦେଖ, ଦିଶୁଛି? ମୁଁ କହିଥିଲି ନା, ପାଣିରେ ଗଳିଗଲେ ମାତ୍ର, ଗିଳା ଭିତରେ ଗଳିଗଲେ ମାତ୍ର ବାହାରି ପାରିବନି। ଦେଖ ଦେଖ, ଏଇଠି ଅଛି, ବୁଝିଲ? ଭଲ ସାଇଜ୍ ଅଛି। ଆଉ ଠିକ୍ ଅଛି, ଏମିତି କାଢ଼ି ଛାଡ଼େ, କେତେ ପଡ଼ୁଛି ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି। ସତରେ ଭାଇ ଏତେ ଖୁସି ଲାଗୁଛି ସତ, ଆଜି ସତରେ ମୁଁ କାହା ମୁହଁ ଦେଖିଛି, ମାନେ କଙ୍କଡ଼ା ଆଖି କଙ୍କଡ଼ା ପଡ଼ୁଛି ଦେଖ, ସତରେ ଏତେ ଖୁସି ଲାଗୁଛି। ଦେଖ, ଦେଖୁଛୁ ତ କେତେ ବଡ଼ କଙ୍କଡ଼ା ପଡ଼ୁଛି, ଦେଖୁଛୁ ତ? ଦେଖ କେମିତି ହେଉଛି, ତା ଗୋଡ଼ ଦେଖୁଛୁ ତ କେତେ ମୋଟା। ଏମିତି ଧରାଯାଏ। ଆଉ ମୁଁ କହିଥିଲି ନା, ପଶିଗଲେ ତ ଆଉ ବାହାରି ପାରିବନି, ଭିତରକୁ ଚାଲିଗଲେ ମାତ୍ର ବାହାରି ପାରିବନି। ଆଉ ଦେଖ ଖାଲି କଙ୍କଡ଼ା ସାଇଜ୍ଟା ଦେଖ।
ସତରେ ଦିଲ ଖୁସି ହେଇଗଲା। ଗିଳା ବନେଇବାର ଫାଇଦା ଏଇଟା। ଆଉ ଚલો, ବେଶୀ କଥା କହୁନି, ଆଗେ ଧରିନିଏ, ତାପରେ ଦେଖାଉଛି। ଆଉ କାହିଁକିନା ଭିଡ଼ିଓ ଚକରେ ଏବେ ମୁଁ କଙ୍କଡ଼ା ଧରି ବି ପାରିବିନି। ଠିକ୍ ଅଛି, ଦେଖ ସାଇଡ଼୍ଟା ଦେଖ। ଠିକ୍ ଅଛି, ରଖିଦେଉଛି ମୁଁ, ଫଟାଫଟ ଧରିନିଏ, ତାପରେ କଥା ହେଉଛି। ଫାଇନାଲି ବହୁତ ଗୁଡ଼ା ଧରି ସାରିଲିନି। ଆଉ ମୁହଁ କେମିତି ହେଇଛି ଦେଖିଛ ନା? ଗୋଟେ ବ୍ଲାକ୍ ପଡ଼ିଯାଇଛି। ଆଉ ପାନ ଖାଇକି କେମିତି ଦାନ୍ତ କରି ପକେଇଛି ଦେଖ। ଗାଁରେ ରହିଲେ ମାତ୍ର ପାନଟା ଏବେ ଅଛି। ଆଉ ଦେଖିଛ ନା, ଦେଖ ପାଣି କେମିତି ବଢ଼ୁଛି, ଦେଖୁଛ ତ? ପୁରା ସେଇଟା ଫୁଲ୍ ହେଇଯିବ। ଆଉ ଏମିତି। ଆଉ ଚલો, ସଦାବେଳେ ଭିଡ଼ିଓ କରିପାରିଲିନି, ଯେତିକ ଉଠେଇଲି ସେଗୁଡ଼ାର ଭିଡ଼ିଓ କରିପାରିଲିନି, କାହିଁକି ନା ମୋତେ ଲେଟ୍ ହେଉଛି। ଆଉ ଭିଡ଼ିଓ କରିକି କଙ୍କଡ଼ା ଦେଖେଇକି କାଢ଼ିକି ଏବେ ପକାଇବାକୁ ଲେଟ୍ ହେଉଛି। ଆଉ ସେଥିପାଇଁ ମୁଁ ଫଟାଫଟ କାଢ଼ି ନେଇଛି, ଘରକୁ ଗଲେ ଦେଖେଇବି। ଆଉ ଦେଖ, ପୁରା ଜଙ୍ଗଲଟା ୟା ସେପଟର ସମୁଦ୍ର ରହିଛି। ଆଉ ୟାର ତାର ସୁତିଟା ଆଉ ଏଇଟାର ପଡ଼େ। ଆଉ ଏଇଠି କେମିତି ଜଳ ପୁରା ଫୁଲ୍ ହେଇଯାଉଛି। ଚલો, ଗିଳା ସବୁ ଉଠେନି, ତାପରେ କହୁଛି। ଆଉ କେରି କେରି ପକେଇଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏମିତି ରାସ୍ତା ରହିଛି। ଏଇଠି ଗୋଟେ ପକେଇଛି, ଦେଖୁଛୁ ନା? ତାର ଶୂଳା ଏଇଠି ରହିଛି, ତା ଦଉଡ଼ିଟା ଯାଇଛି। ଏଇଠି ରହିଛି, ଏଇଠି ଗୋଟେ ରହିଛି। ବାକି ଏମିତି ସବୁ ସରାସରି ଏମିତି ପକେଇ ପକେଇ ଯାଇଛି। ଆଉ ଚલો, ମୁଁ ଗୋଟେ ଗୋଟେ ଚେକ୍ କରିନି, ତାପରେ କଥା ହେଉଛି। ଠିକ୍ ଅଛି, ଏଠି ଦୁଇଟା ଅଛି, ଏଇଠି ପକେଇଛି। ଆଉ ଏଇ ଦେଖ, ଦେଖିଛୁ ନା, ଏମିତି ଅଛି। ଆଉ ଏଇ ଯେଉଁ ଏଠି ଦୁଇଟା ଅଛି, ଆଉ ଲାଗିନାହିଁ। ଆଉ ଏମିତି ରହିଛି ନା, ଦେଖିଛ ତ କେମିତି ପୁରା। ମୁଁ ଯେତେବେଳେ ଆସିଲି ଏଗୁଡ଼ା ପୁରା ଶୁଖିଲା ଥିଲା, ମାନେ ଉଦା ଉଦା ମାଟି ଥିଲା। କେମିତି ପାଣି ଫୁଲି ଯାଉଛି ଦେଖୁଛୁ ନା? କିଛି ଲୋକ ୟା ଭିତରକୁ ପୁରା ଚାଲିଗଲେ, ୟା ଭିତରକୁ ପୁରା ଚାଲିଗଲେ, ବ୍ୟାଗ୍ ନେଇକି, ବାଡ଼ି ଫାଡ଼ି ନେଇକି, ରୋଡ଼ ଗାଲ ନେଇକି ଭିତରକୁ ଚାଲିଗଲେ। ସେମାନେ ଭିତରେ କୁଢ଼େଇବେ ଆଉ ପାଣିରେ, କାହିଁକିନା ଭିତରେ ହଁ ଚାଖରେ ହାତ ଲେଖା ପାଣି ରହିବ। ଆଉ ସେମାନେ କଙ୍କଡ଼ା କାହାକୁ ସେମାନେ ଖୋଜିବେ କି ହାତରେ ଧରିବେ। ଆଉ ପୁରା ଭିତରକୁ ଚାଲିଗଲେ ଏଇପଟେ ଦେଇକି, ପୁରା ଜଙ୍ଗଲ ଭିତରେ। ଚલો, ଆଉ କେଇଠି ରଖିଛି, ଆଗରେ ରଖିଛି, ଦେଖାଉଛି, ଚାଲ। ଆଉ ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଠି ଅଛି। ଏଇଠି କଙ୍କଡ଼ାଟା ବହୁତ ବଡ଼ ବଡ଼ ଅଛି, ହେଲେ ସେ ମାନେ ଜାଲି ଭିତରକୁ ଯାଉନି, ମାନେ ଜାଲି ଭିତରକୁ ଯାଉନି। ହେଲା, ବହୁତ ସିଆଣା କଙ୍କଡ଼ାଟା ରହିଛି। ଆଉ ଏକଦମ ଭିତରକୁ ସେ ପଶୁନାହିଁ, ସୂତା ହଲୁଛି, ସେ ବାହାର ପଟରୁ ଖାଉଛି। ଆଉ ଏଇଟା ସୂତା ବାହାର ପଟରୁ ଖାଉଛି। ବହୁତ ବଡ଼ କଙ୍କଡ଼ା ଉପରେ ଥିଲା, ମୁଁ ଫଟକି ଟାଣିଯିବାକୁ ଜାଲ ଉପରେ ଥିଲା, ଗଳି ପଡ଼ିଲା। ବହୁତ ବଡ଼, ଦେଖୁଛ କେମିତି ଟାଣୁଛି, ଭିତରକୁ ପଶୁନାହିଁ। ଆଉ ଦେଖାଯାଉ, ଭିତରକୁ ପଶି ନେବା ତ ବାହାରିବନି। ଆଉ ଦୁଇଟା ସେଠି ଅଛି, ଆଉ ଦୁଇଟା ସେଠି ଅଛି। ଆଉ ଏମିତି। ଆଉ ଚଲ, ଗୋଟେ ସାରେ କଥା ହେଉଛି। ଆଉ ଫାଇନାଲି ପାଣିରେ ଆସିକି ଛିଡ଼ା ହେଇଛି, କାହିଁକି କହିଲ? ପ୍ରବଳ ଖରା ଦେଇଛି। ଆଉ ଟାଇମ୍ ମୋଟେ 8:30 ହେଇଛି। ଏଠି ଖରା ମାନେ ପ୍ରବଳ ଖରା, ନଈ ପାଖରେ ନା ଖାଳ ପାଖରେ ଖରା ପ୍ରବଳ ଦେଉଛି। ଫାଇନାଲି ମୁଁ ପାଣି ପାଖରେ ଆସିକି ଟିକେ ମୁହଁ କା ଧୋଇଲେଲି, ଥଣ୍ଡା ଟିକେ ଲାଗୁଛି। ଆଉ ବାକି ଆମେ ଯେତେ ବି ଗିଳା ପକାଇଥିଲୁ ସବୁ ଏବେ ଉଠେଇ ନେବା, କାହିଁକି କୁହନା ପାଣି ଏବେ ରିଟର୍ଣ୍ଣ ଯାଉଛି। ଦେଖ, ଦେଖିଛୁ ନା, ମାନେ ପାଣି ପଇଲେ ସେଇଆଡ଼ୁ ଆସିଥିଲା, ଏମିତି ଫୁଲ୍ ହେଇକି ଯାଇଥିଲା, ତ ଏବେ ରିଟର୍ଣ୍ଣ ପଳାଉଛି। ଦେଖ, ପାଣି ଜୁଆର ସମୟରେ ପାଣି ଆସେ, ଏବେ ଭାଟା ଲାଗିଲା ତ ପାଣି ଏବେ ପଳାଉଛି ଆଉ ମେନ୍ ଖାଳକୁ ପଳାଉଛି। ଆଉ ଆମେ ଯାଇକି ଗୋଟେ ଗୋଟେ ଯେଉଁଠି ଗିଳା ପକାଇଥିଲେ ସବୁ ଉଠେଇ ନେଇକି ଘର ପାଖକୁ ଯାଇକି ଡାଇରେକ୍ଟ କଥା ହେଉଛି। ଠିକ୍ ଅଛି, ଏ ପାଣି ଏବେ ରିଟର୍ଣ୍ଣ ଯାଉଛି। ମୁଁ ଆସିକି ଏଠି ଟିକେ ଠିଆ ହେଲି, ମୁଁ କହିଲି କଙ୍କଡ଼ା ଯଦି ଆସିବ ଏଇପଟେ ଦେଇକି ମୁଁ ଧରିବି। ଆଉ ଆସିକି ଛିଡ଼ା ହେଇଛି ସେଇପାଇଁ। ଆଉ ଟିକେ ଆସିକି ମୁହଁ ଫୁହ ଧୋଇଲେଲି। ଆଉ ବୁଝି ନା, ପାଣି ଏମିତି ବହି ଯାଉଛି। ଆଉ ଚલો, ଆମେ ଯିଏ ଯାହାର ଗିଳା ଉଠେଇ ନେବା, ତାପରେ କଥା ହେଉଛି। ଆଉ ଏମିତି ରହିଛି ଖାଲ। ଚલો, ଗିଳାଟା ଉଠେଇନେ ତାପରେ ଯାଇ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ପାଣି ତ ପଳାଉଛି, ଆପଣମାନଙ୍କୁ କହିଲି ତ। ଏଇଟା ଏଇ ବଣରେ ପକେଇଥିଲେ ନା, ଏଇଠି ଦୁଟିଆ ଗିଳା ପକେଇଥିଲେ, ଏଠି ଗୋଟେ ପକେଇଥିଲି, ଆଉ ଗୋଟେ ହାତରେ ଧରିଛି। ଏଇଟାରେ ତିନିଟା ହେଇଛି, ଦେଖ, 1 2 3, ଦେଖିଛ ନା? ଫାଇନାଲି ଏଇଟାରେ ତିନିଟା ହେଇଛି।
ଏଇଟା ଖୁସି ଲାଗୁଛି। ଆଉ ପଳେଇବି ଉଠେଇତେ ଆସିଥିଲି, ଯେଉଁ ତିନିଟା ହେଇଛି। ଚલો, ଏଇଟାରେ ଫଟାଫଟ କାଢ଼ିନି, ଆଉ ଥରେ ଏଇଠି ପକେଇଦେବି। ଆଉ ତିନିଟା। ଫାଇନାଲି ଗାଇସ୍, ଆଉ ଗୋଟେ ଖୁସି ଖବର। ଏଇ ଦେଖ, ଏଇଟା ଦେଖୁଛ ତ? ଏଇଟା ଏଇଠି ପକେଇଥିଲି, ଏଇ ଜାଗାରେ ପକେଇଥିଲି। ଏବେ ଉଠେଇଲି। ମୁଁ କହିଲି ପଳେଇବା ପାଇଁ ଗୋଟେ ଗୋଟେ ଉଠେଇବା ପାଇଁ ଯାଉଛି, ଗୋଟେ ଗୋଟେ ନାଗି ଯାଉଛି। ଏ ଦେଖ, ଆଖରି ହେଇଛି ଏଇଟା, ହେଇଛି ତ? ଏଇ ଦେଖ, ଆଖରି ହେଇଛି। ଆଉ ଚલો, ଏଇଟା ଫାଇନାଲି ଆଉ ପକେଇବାନି, ଉଠେଇ ନେବ। ଆଉ ଚલો। ତ ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଛାଇକି ପଳେଇ ଆସିଛି। ଏଠି ଦେଖୁଛ ନା, ଏମିତି ଗଛ ଫଛ ଅଛି, ପଳେଇ ଆସିଛି। ଆଉ ଏଇ ଖାଳଟାର ଗୋଡ଼ ଧୋଇଲେନି, ଆଉ ସେଇଠି ଯାଇକି ଗୋଡ଼ ଫୋଡ଼ ଧୋଇ ନେଲି ଆଉ ଟିକେ ଫ୍ରେଶ୍ ହେଇଗଲି। ଏବେ ପୁରା ଜାଲି ଫାଲି ଗିଲା ଫିଲା ସବୁ ଉଠେଇ ନେଇ ଆଣିଛି। ଘର ପାଖକୁ ପଳାଉଛି ଡାଇରେକ୍ଟ। ଘର କତିକି ଗଲେ ଦେଖେଇବି କେତକ ଆଜି ମୁଁ କଙ୍କଡ଼ା ଧରିଥିଲି। ଠିକ୍ ଅଛି, କାଲିକି ବି ଆସିବି, କାହିଁକି ଆଜି ବହୁତ ଖୁସି ଲାଗିଲା ଧରିବାରେ। କାଲିକି ବି ଆସିବି। ଠିକ୍ ଅଛି। ତ ଫାଇନାଲି ବହୁତ ଗୁଡ଼ା କଙ୍କଡ଼ା ଧରିଛି, ସେଇଟା ଘର କତିକି ଗଲେ ଦେଖେଇବି। ଆଉ ସବୁ ଏବେ ଗେଳା ଫେଳା ଭରି ନେଇଛି। ପାଣି ମାନେ ପାଣି ବୋତଲ ଆଣିନାହିଁ, ଶୋଷ କରୁଛି, ଆଖରି ଶୋଷ କରୁଛି। ଗୋଟେ ଗଲେ ବାଦେ ଦୋକାନରୁ କିଣିକି ପାଣିଟା ପିଇବି। ଆଉ ଦେଖ, ଏମିତି ବୋରାରେ ଭରି ନେଇଛି ପାଣି, ତ ଏବେ ଏମିତି ରିଟର୍ଣ୍ଣ ଚାଲି ଯାଉଛି। ଆଉ ଠିକ୍ ଅଛି, ଡାଇରେକ୍ଟ ଘର ପାଖରେ ଗଲେ ମାତ୍ର କଥା ହେଉଛି। ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଏବେ ହିଁ ଜଷ୍ଟ ଘର ପାଖରେ ଆସିକି ପହଞ୍ଚିଗଲି। ଗାଡ଼ିଟା ଏଠି ଠିଆ ହେଇଛି। ଓହ୍ଲେଇ ଯାଇକି ଇଏ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଟିକେ ପିଇଲେଲି। ଆଉ କଳ ଯାଇ କାଢ଼ିକି ଦେଖିବା କେତେ କଙ୍କଡ଼ା ରହିଛି। ଠିକ୍ ଅଛି, ଏଇଠି ସଜ ରହିଛି। ଆଉ ଚଲ, ଫାଇନାଲି କେତେ କଙ୍କଡ଼ା ଅଛି ଢାଳିକି ଦେଖିବା। ଆଉ ଚଲ, କ'ଣ କହୁଛି ମାନେ ଯେତେ ଗୁଡ଼ା ନେଇଥିଲି, ଚାରି ପାଞ୍ଚଟା ପକେଇଥିଲି, ଆଉ ବେଶୀ ପକେଇଥିଲିନି। ଆଉ ମାନେ ମୁଁ ଏକଲା ଚାଡ଼ିଆର ଇଏ କରୁଛି ନା, ମେଣ୍ଟେନ୍ କରୁଛି। ଏବେ ଚାରି ପାଞ୍ଚଟା ପକେଇଥିଲି, ଆଉ ସେଇନା ଏତିକ ଧରୁଛି। ଦେଖ, ସବୁ କ'ଣ ହେଇଛି, ଏମିତି ମରି ଯାଇଛି କେନେ, ମରିଗଲା କେନେ। ହଁ, ଗରମର କେମିତି ହେଇଯାଇଛି ଦେଖିଛ, ଦେଖିଛ? ଏମିତି ସାଇଜ୍ ଦେଖୁଛ ତ? ହଁ, ତାତି ଯିବେ ଖରା, ମାନେ ଗରମର ନା। ଗାଡ଼ିର ରଖିଦେଇଥିଲି, ଗାଡ଼ି ପୁରା ଗରମ, ଜାଲ ଫାଲ ଥିଲା ନା, ଗରମର ଏମିତି ହେଇଯାଇଛି। ବୁଝିଲ? ସାଇଜ୍ ଦେଖୁଛ ତ? ଆଖରି ଆଖରି ସାଇଜ୍ ଏତେ ଗୁଡ଼ା ରହିଛି। ଆଉ ଚલો, ଫାଇନାଲି ଆଜି କଙ୍କଡ଼ା ଧରା ସକ୍ସେସ୍ ହେଲି। ଆଉ କାଲି ବି ଯିବି। ଆଉ ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାନି, ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ take care, bye bye, thank you for watching, bye.
मेरे सामने वाली खिड़की में एक चांद।